କାହିଁକି କରାଗଲାନି ହ୍ୟୁମାନଙ୍କ ପୋଷ୍ଟମର୍ଟମ? ଡାକ୍ତରୀ ଟିମ୍କୁ ପ୍ରଶ୍ନ କଲେ କଟକ ଡିସିପି। ହ୍ୟୁମାନଙ୍କ ସନ୍ଦେହଜନକ ମୃତ୍ୟୁ ପରେ ବି ହେଲାନି ବ୍ୟବଚ୍ଛେଦ। କିଛି ବାଟ ପାଉନି ପୋଲିସ, ମିଳୁନି ଠୋସ୍ ପ୍ରମାଣ। ବାଧ୍ୟ ହୋଇ ମାଟି ତଳୁ ବାହାର କରାଯିବ ହ୍ୟୁମାନଙ୍କ ଶବ। ହ୍ୟୁମାନଙ୍କ ମୃତ୍ୟୁ ମାମଲାରେ ପୋଲିସ ଜୋରସୋର ଚଳାଇଛି ତଦନ୍ତ ପ୍ରକ୍ରିୟା। ଏତଲା ଦିଆଯାଇଥିବା ଲୋକଙ୍କୁ ପଚାରିବା ପରେ ଏବେ ହ୍ୟୁମାନଙ୍କୁ ଚିକିତ୍ସା କରୁଥିବା ଡାକ୍ତରୀ ଟିମ୍କୁ ଟାର୍ଗେଟ କରିଛି ପୋଲିସ। ସମସ୍ତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମାଗିବା ସହିତ ସମସ୍ତ ଚିକିତ୍ସା ସମ୍ପର୍କିତ ମେଡିକାଲ ରିପୋର୍ଟ ତଲବ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କାହିଁକି ଶବ ବ୍ୟବଚ୍ଛେଦ କରାଗଲାନି ବୋଲି ପ୍ରଶ୍ନ କରିଛନ୍ତି। ମୃତ୍ୟୁ ବେଳେ ଶବ ବ୍ୟବଚ୍ଛେଦର ଆବଶ୍ୟକତା ଥିଲା କି ନାହିଁ? ଯଦି ଦେଖିବା, ତିନୋଟି କ୍ଷେତ୍ରରେ ସାଧାରଣ ପୋଷ୍ଟମର୍ଟମ କରାଯାଇଥାଏ। ଯେମିତି ପ୍ରାକୃତିକ ମୃତ୍ୟୁକୁ ଛାଡ଼ିଦେଲେ ବାକି ସବୁ କ୍ଷେତ୍ରରେ ଶବ ବ୍ୟବଚ୍ଛେଦ କରାଯାଇଥାଏ। ହତ୍ୟା, ଆତ୍ମହତ୍ୟା ଏବଂ ଦୁର୍ଘଟଣାକୁ ଛାଡ଼ିଦେଲେ ଯୌତୁକ ଜନିତ ମୃତ୍ୟୁ, ସନ୍ଦେହଜନକ ମୃତ୍ୟୁ, ହାଜତ ମୃତ୍ୟୁ ଏବଂ ଚତୁର୍ଥରେ ବିଷକ୍ରିୟା ଜନିତ ମୃତ୍ୟୁରେ ମଧ୍ୟ ଶବ ବ୍ୟବଚ୍ଛେଦ କରାଯାଏ, ଯାହାର ସମାନ ଅଭିଯୋଗ ହ୍ୟୁମାନ ମୃତ୍ୟୁକୁ ନେଇ ପରିବାର ଲୋକେ ଆରମ୍ଭରୁ କରିଚାଲିଛନ୍ତି। ଏ ନୁହେଁ, ହ୍ୟୁମାନଙ୍କ ମୃତ୍ୟୁ ପରେ ପରେ ତାଙ୍କ ମା ଏଭଳି ସଙ୍ଗୀନ ଅଭିଯୋଗ ଆଣିବା ସତ୍ତ୍ୱେ ବି କାହିଁକି ତାଙ୍କ ସନ୍ଦେହ ଦୂର କରାଗଲା ନାହିଁ? କାହିଁକି ଶବ ବ୍ୟବଚ୍ଛେଦ କରାନଯାଇ ପରିବାର ଲୋକଙ୍କୁ ଶବ ହସ୍ତାନ୍ତର କରି ଦିଆଗଲା? ଯାହାକୁ ଜାଣିବା ପାଇଁ ଏମ୍ସର ଡାକ୍ତରଙ୍କ ସହ ପୋଲିସ ଯୋଗାଯୋଗ କରିଥିବା ବେଳେ ଅନେକ କିଛି ତଥ୍ୟ ପୋଲିସ ହାତରେ ଲାଗିଛି। ଆଉ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପୋଲିସ ଚିକିତ୍ସା କରୁଥିବା ଡାକ୍ତରଙ୍କୁ ପଚରାଉଚରା କରିବା ସହିତ ସତ ବାହାର କରିବା ପାଇଁ ଚାଲିଛି କସରତ। ସେପଟେ ହ୍ୟୁମାନ ସାଗରଙ୍କୁ ଚିକିତ୍ସା କରୁଥିବା ଡାକ୍ତରମାନେ ଯଦି ସନ୍ତୋଷଜନକ ଉତ୍ତର ଦେଇନପାରନ୍ତି, ତାଙ୍କୁ ଜେରା କରାଯିବ। ଯଦି ଡାକ୍ତରମାନେ କିଛି ବିକଳ୍ପ ଦେଇନପାରନ୍ତି, ତେବେ ହ୍ୟୁମାନଙ୍କ ଶବକୁ କଫିନ ଭିତରୁ ବାହାର କରିବ ପୋଲିସ। ସେପଟେ ଡାକ୍ତରଙ୍କ ବିରୁଦ୍ଧରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ପୋଲିସ ନେଇପାରେ ବୋଲି କୁହାଯାଉଛି। କାରଣ ହ୍ୟୁମାନଙ୍କ ମୃତ୍ୟୁ କୌଣସି ସାଧାରଣ ମେଡିକାଲରେ ହୋଇନି, ଦେଶର ସର୍ବଶ୍ରେଷ୍ଠ ସରକାରୀ ମେଡିକାଲ କଲେଜରେ ହୋଇଛି। ଏଥିସହିତ ତାଙ୍କର ଚିକିତ୍ସା କରୁଥିବା ଡାକ୍ତରମାନେ ବି ବେଶ୍ ପ୍ରତିଷ୍ଠିତ ଡାକ୍ତର ହୋଇଥିବା ବେଳେ ସେ କାହିଁକି ଶବ ବ୍ୟବଚ୍ଛେଦ କଲେନି, ତାହା ପଛରେ କାରଣ ନିଶ୍ଚିତ ରହିଥିବା ବେଳେ ତଥାପି ମାଙ୍କର ଅଭିଯୋଗକୁ ଆଧାର କରି ଖୋଳତାଡ଼ ଜାରି ରହିବ। 2ରୁ 3 ସପ୍ତାହ ଭିତରେ କାହିଁକି ହ୍ୟୁମାନଙ୍କ ଶବ ବ୍ୟବଚ୍ଛେଦ କରାଗଲାନି, ତାର ଉତ୍ତର ପୋଲିସ ଖୋଜିବ। ଯଦି ନ ପାଏ, କୌଣସି କ୍ଷେତ୍ରରେ ବି ସନ୍ଦେହ ହୁଏ, ତେବେ କୋର୍ଟର ଅନୁମତି ଆଣି ଟିଟଲାଗଡ଼କୁ ଯାଇ ହ୍ୟୁମାନଙ୍କ ଶବ ବାହାର କରି ପୋଷ୍ଟମର୍ଟମ କରାଯିବ, ଯେଉଁ ପ୍ରକ୍ରିୟା ଖୁବ୍ ଲମ୍ବା ରହିଥିବା ବେଳେ ଶବକୁ ବାହାର କରାଯାଇ ବିଶେଷ କରି ତିନୋଟି ଜିନିଷ ସଂଗ୍ରହ କରାଯିବ: ବୋନ୍ ମେରୋ, ବୋନ୍ ଓ ଭିସରା। ତେବେ ଏ ପ୍ରକ୍ରିୟା ଏତେ ସହଜ ହୋଇନଥିବା ବେଳେ ଯଦି ଠୋସ୍ ପ୍ରମାଣ ନ ମିଳେ, ତେବେ ସତ ସାମ୍ନାକୁ ଆଣିବା ପାଇଁ ଇଏ ହେଉଛି ଏକମାତ୍ର ଉପାୟ, ଯାହା ମାଧ୍ୟମରେ ହ୍ୟୁମାନଙ୍କ ମୃତ୍ୟୁ ଘଟଣାରେ ପ୍ରକୃତରେ କିଏ ଦାୟୀ ତାହା ଓଡ଼ିଶାବାସୀଙ୍କ ସାମ୍ନାକୁ ଆସିପାରିବ ବୋଲି ଦୋଷୀ ଧରାପଡ଼ିଯିବ। Bureau report, Odia express.